ଆଉ ତା ସହିତ ଆହୁରି ବି ବଢ଼ିଆ ଜିନିଷ ଅଛି। ଧାନ ବିଲରେ ମୁଖ୍ୟମନ୍ତ୍ରୀ ରୋଷଣୀ କରି ଶୁଣିଲେ ଦୁଃଖ। ଆ ତା ବାଇଶ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ନୂଆ ବର୍ଷଟା କିଛି ଗୋଟେ ନୂଆ ଦୃଶ୍ୟରୁ ଆରମ୍ଭ କରିବା ନା କ'ଣ କହୁଛନ୍ତି? ହଇରେ ନାରାୟଣ, ଏଇଠି ଟିକିଏ ଅଟକିବୁ କି? ଟିକିଏ ଅଟକିବୁ କି? ଏଠି କ'ଣ ଜଣେ ନୂଆ ଲୋକ ଦିଶିଲେଣି, ଟିକେ ଦେଖିଲୁ। ଆଲୋ ଆଲୋ, ମାନେ ଆମ ବିଜେଡ଼ିର ବରିଷ୍ଠ ନେତା ଦେବୀ ମିଶ୍ର ଭାଇନା। କି କଥା କହୁଛ କିରେ, ଦେବୀ ଭାଇନା ନୂଆ ଲୋକ କେମିତି ହେଲେ? ସିଏ ତ ଏଇନେ ବିଜେଡ଼ିର ଜଣିଏ ଲୋକ ଯିଏକି ଟିଭି ଆଗକୁ ଆସିକି ବାଇଟ୍ ଦଉଛନ୍ତି। ନାଇଁ ନାଇଁ ଭାଇ, ନୂଆ ଲୋକ ନା ଆଉ। କିରେ, ସିଏ ହେଲେ କଟକୀ ନେତା, ହେଲେ ଏଇଟା ପା ଗଞ୍ଜାମ ମାଟି, ମାନେ ଗଞ୍ଜାମ କବି ସୂର୍ଯ୍ୟନଗର। ଆଲୋ ହେ, ଇଏ ଦେବୀ ଭାଇନା କ'ଣ ଏମିତି କହିଲେଣି?
ଏଇଟା କେତେ ବାଇ କେତେର? ଏଇଟା କେତେ ବାଇ କେତେର ନକ୍ସାଟା?
ଏଇଟା କେତେ ବାଇ କେତେର ନକ୍ସାଟା ଆଣିଲନି?
ଏଇଟା କେତେ ବାଇ କେତେର ନକ୍ସାଟା?
ଇଲୋ ହେଇ, ତା ମାନେ ଦେବୀ ଭାଇନା ଗଞ୍ଜାମରେ ଆସିକି ଘର ପର ତୋଳିକି, ମାନେ ୟାଙ୍କ କଥାରୁ ତ ସେମିତିଆ ନାଗିଲାଣି। ଏ ଭାଇ, ଆଲୋ କେତେ ବଡ଼ ଜାଗା ନେଇଛନ୍ତି କିରେ ଦେବୀ ଭାଇନା? କୋଉଠୁ କେଯାଏ ନମ୍ବିଛି ଦେଖୁଛଟି? ନା ମୋ ଭାଇ, ତମ କଥା କାହିଁ ବିଶ୍ୱାସ ଯୋଗ୍ୟ ହଉନି। କିରେ, ଦେବୀ ଭାଇନା ଯଦି ଜାଗା ଫାଗା କିଣିବେ, ତାହେଲେ ସେ କଟକ କି ଭୁବନେଶ୍ୱର ନ କିଣିକି ଗଞ୍ଜାମରେ କାହିଁ କିଣିବେ କହୁନାହାନ୍ତି? ତା ଛଡ଼ା ଗଲା 24 ଇଲେକ୍ସନ ରେଜଲ୍ଟ ପରଠୁ ତ ଗଞ୍ଜାମ ଜମି ପୁରା କ୍ରିଷ୍ଟାଲ କ୍ଲିୟର ହେଇଯାଇଛି ତାଙ୍କ ପାଇଁ, ଆଉ ଉର୍ବର ହେଇକି ନାହିଁ, ବରଂ କୁହ ସମ୍ପୂର୍ଣ୍ଣ ଟାଙ୍ଗରା ଭୂଇଁ। ଆ ନାମ ଭାଇ, ମନକୁ ଯାହା ଆଉଛି ତା କହିଯାଉଛ ନା କ'ଣ? କିରେ, ଦେବୀ ଭାଇନା ଆଉ କ'ଣ କହିଲେଣି ତାକୁ ଟିକେ ଶୁଣ।
ବ୍ୟାରିକେଡଟା କରୁଛ?
ଆଲୋ ହେ, ଦେବୀ ଭାଇନା କ'ଣ ବ୍ୟାରିକେଡ ଫ୍ୟାରିକେଡ କଥା କହିଲେଣି?
ବ୍ୟାରିକେଡଟା କରୁଛ?
ଆଲୋ, କିଏ ଚାଲିକି ଆସିବେ କି? ଖାଲି ଦେବୀ ଭାଇନା ନୁହଁ ହୋ, ଏଠି ଆଉ କିଏ କିଏ ସବୁ ଦିଶିଲେଣି ଟିକେ ଦେଖ। ତା ମାନେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ମ୍ୟାଡ଼ାମ, ଯାଉ ପଟ୍ଟନାୟକ ସାରେ, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ସାରେ, ଆହୁରି କେତେ କିଏ। ଏଇ ଲତିକା ମ୍ୟାଡ଼ାମ ପୁରା ଉତ୍ସାହିତ ହେଇକି ଆମ ଦେବୀ ଭାଇନାଙ୍କୁ କ'ଣ ଶୁଣେଇଲେଣି ଟିକେ ଦେଖ।
ସାର୍ଙ୍କୁ ଦେଖିବାକୁ ରୋଡ ପୁରା ବ୍ଲକ୍ ହେଇଯିବ, ପୁରା ଏପଟ ସେପଟ ସବୁଆଡୁ ଲୋକ ପୁରା ଜମା ହେଇଯିବେ।
ବ୍ୟାରିକେଡରେ।
ହଁ, ତା ମାନେ ସାର୍ଙ୍କୁ ଦେଖିବାକୁ ପୁରା ଏପଟ ସେପଟ ଲୋକ ଜମା ହେଇଯିବେ। ଆଲୋ, ଏଠିକି କୋଉ ସାର୍ ଆସିବେ କି? ସାର୍ଙ୍କ ଆଗମନ ପାଇଁ ପୂର୍ବରୁ ହେଲିପ୍ୟାଡ୍ ବି ରେଡ଼ି। ଭାଇ, ସେ କଥା ତ ଆମେ ଠରେଇ ପାରିଲୁନି, ହେଲେ ଆମ ନାରଣ କ'ଣ କହିଲାଣି ଯେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ କୁଆଡ଼େ ଦଳବଳ ଘେନି ଆସିକି ଗଞ୍ଜାମରେ ହାଜର ହେଇଗଲେଣି। ଚାଲିଲେ ଚାଲିଲେ ତାଙ୍କ ଆଡ଼େ ଟିକେ ବୁଲି ଆସିବା। କ'ଣ କହୁଥିଲେ ନାରାୟଣ, ଇଏ ରାସ୍ତା ଅଧିଆ ପୁଣି କ'ଣ ଏତେ ଲୋକ? ହେଇ ସିକ୍ୟୁରିଟି ବାବୁ ମାନେ ପୁଣି ଚେକିଂ ଚାକିଂ କଲେଣି। ଆଲୋ, ଆକାଶକୁ ଦେଖବା। ଆଲୋ, ଆମେ ସେଠି ତ ହେଲିପ୍ୟାଡ୍ ଦେଖିକି ଆଇଲେ, ହେଲେ ଏଠି କ'ଣ ହେଲିକପ୍ଟର ଉଡ଼ିଲାଣି? ସତରେ ମୋ ମୁଣ୍ଡ ତ ପୁରା ଟିଣ ହେଇଗଲାଣି। ନାଇଁ ନାଇଁ ଭାଇ, ଟିଣ ଫିଣ କିଛି ନାହିଁ। ହେଲିକପ୍ଟରରୁ ଲ୍ୟାଣ୍ଡ କରିକି ବାଇ ରୋଡ଼ ଏଠି କିଏ ପହଞ୍ଚିଲେଣି ଟିକେ ଦେଖ। କହିଲି ନାରାୟଣ, ଇଏ ତ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ। ଖାଲି ମୋହନ ସାରେ ନୁହନ୍ତି ହୋ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାରେ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ସାରେ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାରେ। ଓ ହେଇଲୋ, ଇଏ କ'ଣ ଧାନ ବିଲ ଭିତରକୁ ସମୂହ ପଶିଲେଣି? ଖାଲି ପଶିନାହାନ୍ତି ହୋ, ପଶିକି ଧାନ କେଣ୍ଡାକୁ ଚେକ୍ ଚାକ୍ କଲେଣି। ହେଇ ଯୋଉ ଧାନ ତୋଳିଲେ ତାକୁ ରାଜସ୍ୱ ମନ୍ତ୍ରୀ ପୂଜାରୀ ସାରଙ୍କୁ ଦେଲେଣି ଦେଖିବାକୁ। ମଲା ଯା କିଲୋ, ପୂଜାରୀ ସାର୍ କ'ଣ ଧାନକୁ ନେଇକି ଚାଖିଲେଣି? ଭାଇ, କଥାଟାକୁ ଟିକେ ଭିତରିକି ବୁଝ। ସାର୍ ମାନେ ସବୁ ଏଠିକି ପିକନିକ୍ କରି ଆସିନାହାନ୍ତି ଯେ ଦୂରରୁ ଥାଇକି ଧାନ ବିଲ ଖସ ଖସ ଗୀତ ଗାଇ ଦେଇକି ପଳେଇଯିବେ। ଅଦିନିଆ ବର୍ଷାରେ ଚାଷୀର ଧାନ ଫସଲ ଯେଉଁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି, ତାକୁ ପରଖିବାକୁ ଏଠିକି ମାନେ ଗଞ୍ଜାମ ଆଙ୍କୁଲି ଗାଁକୁ ଆଇଛନ୍ତି। ତେଣୁ ଆଖିରେ ଦେଖିଲେ, ପାଟିରେ ଚାଖିଲେ ତ ଯାଇକି ଗୋଟେ ସଠିକ୍ ଆକଳନ କରିହେବ ନା। ବୁଝିଲେ ନାରାୟଣ, ପୂଜାରୀ ସାର୍ଙ୍କର ଚଖା ଦେଖିକି ଆମେ ସିଓର ହେଇଗଲୁ ଯେ ଚାଷୀଙ୍କର ଦୁଃଖ ଦୂର ହେଲା। ଆଉ ସାର୍ ବା ଗୋଟେ କିଜାତିଆ ମୁହଁ କରିକି ପାଟିରୁ ଧାନ ଗୁଡ଼ାକୁ ବାହାର କଲେଣି, ତା ମାନେ ଧାନ ଖରାପ ହେଇଯାଇଛି। ଆଉ ଅବଶ୍ୟ ମୋହନ ସାର୍ ବି ପୁରା ମନ ଲଗେଇକି ଚାଷ ଜମିକୁ ନିରୀକ୍ଷଣ କଲେଣି। କ'ଣ କହିଲେ ସଇଲା ନା ମ, ଦୂରରୁ ଦେଖିଲେ କ'ଣ ଜାଣିହେବ ଚାଷୀର ବେଦନାକୁ? ଧାନ ବିଲ ଭିତରକୁ ପଶିବାକୁ ପଡ଼ିବ ନା। ଦେଖୁନାହାନ୍ତି, ମୋହନ ସାର୍ ବି ବିଲ ଭିତରକୁ ପଶିଲେଣି। ଏଇ ଧାନ ବିଲରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଚାଷୀ ବି ଆଣିକି ନିଜ କ୍ଷତିଗ୍ରସ୍ତ ଧାନ ଦେଖେଇଲେଣି। ଏଇ ଲୋ, ୟା ଭିତରେ ଆମ ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଭାଇ ବି ଆସିକି ଯୋଗ ଦେଇଦେଲେଣି। ହଉ, ଚାଷୀମାନଙ୍କର ଦୁଃଖ ଦେଖିକି ମୁଖ୍ୟମନ୍ତ୍ରୀ ତ ଗଲେ। ଆଶା କରୁଛୁ ଚାଷୀଙ୍କର କ୍ଷତି କିଛି ମାତ୍ରାରେ ଭରଣ ହଉ, ଏଇ ଆଶାରେ ଆମେ ଅନ୍ୟତ୍ର ଯାଉ। ଓହୋ ଭାଇ, ଯିବା ଯେ, ହେଲେ ତମେ ଆମକୁ ଠକେଇ ଦେଲା ଆଉ ନୁହଁ ଆଉ କ'ଣ?
କିଲୋ, ସେଠି ଦେବୀ ଭାଇନା ଆଉ ଲତିକା ମ୍ୟାଡ଼ାମ୍ ମିଶିକି ଯେଉଁ ହେଲିପ୍ୟାଡ଼ କଲେ, ଏତେ ଆୟୋଜନ ସେଠି ହେଲା, ହେଲେ ହେଲିକପ୍ଟରରୁ କିଏ ଓହ୍ଲେଇଲେ ଆମେ ତ ଏଯାଏଁ ଜାଣିପାରିଲୁନି। ଦେଖିଲା ବେଳକୁ ଏଠି ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବିନା କୁଆ ପଚାରେ ହେଲିକପ୍ଟର ଓହ୍ଲେଇକି ଧାନ ଦେଖିକି, ଚାଷ ଦେଖିକି ପାର। ନାଇଁ ନାଇଁ ଭାଇ, ଆମେ ଆପଣଙ୍କୁ ବିଲକୁଲ ଠକୁନୁ। କିରେ, ଯେଉଁଠି ଆଡ଼ମ୍ବର ଟିକେ ଜୋର, ସେଠି ପୁଣି ଟାଇମ୍ ଲାଗିବ ନା ନାଇଁ, କହୁନାହାନ୍ତି? ଏ ଦେଖୁନାହାନ୍ତି, ଏଠି ରାସ୍ତା ଉପରେ କେଉଁ ରକମର ଆଡ଼ମ୍ବର। କହିରେ ନାରଣ, ଆଲୋ ଏଠି ତ କ'ଣ ଇଏ ମାନେ ଆମ ଯାଜପୁର ନେତା ବବି ଭାଇ। ଆଉ ଖାଲି କ'ଣ ସିଏ କି, ଆଉ କିଏ କିଏ ସବୁ ଦିଶିଲେଣି ଟିକେ ଦେଖ। ଆଗ ସିଟ୍ରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାରେ, ସେକଡ଼େ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ସାରେ। ଆଲୋ ଇଏ କୁଆଡ଼େ ଯିବେ କି ଗାଡ଼ି ଚଢ଼ିକି? ନା ଆମ ଭାଇ, ଯିବେ କୁଆଡ଼େ? ଆଉ କ'ଣ ବାଟ କ୍ଲିଅର ଅଛି କି ଯିବେ? ମାନେ ଆମ କହିବା କଥା ହେଉଛି ରାସ୍ତା ଦେଖୁନାହାନ୍ତି, ରାସ୍ତା ପୁରା ଜାମ୍। ହେଇଲୋ, ଇଏ ଜାମ୍ ଭିତରେ କିଏ ଦିଶିଲେଣି ଦେଖ, ଆମ ପୂର୍ବତନ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆଲୋ ତାଙ୍କ ସାଙ୍ଗରେ ପୂର୍ବତନ ଆସ୍କା ସାଂସଦ ପ୍ରମିଳା ମାଉସୀ ବି ଅଛନ୍ତି। ଆଲୋ ହେଇ, ଏଠି କ'ଣ ନବୀନ ବାବୁଙ୍କ ଜିନ୍ଦାବାଦ ପଇଲାଣି? ଭଲା, ତମେ ସେତିକି ବେଳେ ଆଉ କ'ଣଟା ବୁଝୁଥିଲ? ଏଠିକି ମାନେ ଗଞ୍ଜାମକୁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଚାଷୀମାନଙ୍କର ଦୁଃଖ ଦେଖିବାକୁ ଆଇଛନ୍ତି ତ ଏ ଆୟୋଜନ ସେଇଥିପାଇଁ। କ'ଣ କହିଲେ ଆଜ୍ଞା? ସେ ଯେଉଁ ହେଲିପ୍ୟାଡ଼ ଏଇଥିପାଇଁ ଆଉ ନୂଆ ଆଉ କ'ଣ? ତୁ ଯାହା କରେ ନାରଣ, ଚାଷୀଙ୍କର ଦୁଃଖ ଗଲା। ଆଉ କିଲୋ, ଦିନକ ତଳେ ଖୋଦ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଦୁଃଖ ବୁଝିକି ଗଲେ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତ ନିଜେ ଧାନ ବିଲରେ ପଶିକି ଚାଷୀଙ୍କର ଦୁଃଖ ଦେଖିଲେ। ଏବେ ଦେଖିବା ପୂର୍ବତନ ମୁଖ୍ୟମନ୍ତ୍ରୀ କେତେ ବାଟ ଯାଇ ଯାଉଛନ୍ତି, ମାନେ ଦୁଃଖ ବୁଝିବାକୁ ହୋ ଚାଷୀଙ୍କର। ହେଇ ଦେଖୁନାହାନ୍ତି, ଏଠି କେତେ ଚାଷୀ ହାତରେ ଧାନ ଧରିକି ଠିଆ ହେଇଛନ୍ତି। ନା ନା, ତୁ ଯାହା କହରେ ନାରଣ, କର୍ପୂର ସିନା ଉଡ଼ିଗଲା, ହେଲେ ନିରଳା କନାଟା ବି ଦାଉ ଦାଉ ହେଇକି ଜଳୁଛି ହୋ, ମାନେ ଆଲୋକ ଦଉଛି ବା। ଆଉ ଦେଖୁନାହାନ୍ତି, ପାୱାର ଯିବାର 6 ମାସ ହେଲାଣି, ହେଲେ ୟାଙ୍କର ତଥାପି ସେଇ ବାଜା ରୋଷଣୀ, ଝାଞ୍ଜ, ଖୋଳ, କରତାଳ ଗଲାନି। ସତରେ ଏଇମାନେ, କେବଳ ଏଇମାନେ ହିଁ ଲୋକଟାର 24 ବର୍ଷର ଭାବମୂର୍ତ୍ତିଟାକୁ ମାଟିରେ ମିଶାଇ ଦେଲେ। ଆଉ ନୁହଁ କିରେ, ନବୀନ ବାବୁ ଏଠିକି କ'ଣ ବାହାଘର ଭୋଜି ଖାଇବାକୁ ଆଇଛନ୍ତି? ସିଏ ଏଠି ଚାଷୀର ଉଜୁଡ଼ା ଫସଲ ଆଉ ନିଗିଡ଼ା ଲୁହ ଦେଖିବାକୁ ଆଇଛନ୍ତି, ତା ଦୁଃଖରେ ଦୁଃଖୀ ହେବାକୁ ଆଇଛନ୍ତି। ତେମେ ଏଇ ବେଳେ ଏଇଭଳି ଆୟୋଜନ କରିବା କଥା ନା? ହେଇ ଦେବୀ ଭାଇନା ବି ଦିଶିଲେଣି। କି କଥା, 2 ଦିନ ତଳୁ ସେ ପା ସବୁ ତଦାରଖ କରୁଛନ୍ତି ଏଠି ରହିକି। ହଉ ଭାଇ, ଆଉ ବେଶୀ ପାଟି ନ କରିକି ସାଇଡ୍ ହେଇଯାଅ। କାହିଁକି କ'ଣ ମୋ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ ପା ଆଇଲାଣି। ହେଇ ନବୀନ ପଟ୍ଟନାୟକ ଜିନ୍ଦାବାଦ ବି ପଇଲାଣି, ଫୁଲ ବର୍ଷା ବି ହେଲାଣି। ଆମେ କ'ଣ ମିଛରେ କହୁଥିଲୁ କର୍ପୂର ଉଡ଼ିଗଲାଣି? ଛାଡ଼ ଛାଡ଼ ଭାଇ, ଏବେ ଖାଲି ଦେଖିବା କଥା ନବୀନ ବାବୁ କେଉଁ ପ୍ରକାରରେ ଚାଷୀଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି। ଆ ନା ମ ଭାଇ, ଇଏ ନେତା ନେତ୍ରୀ ପାଖ ଛାଡ଼ିଲେ ତ ଯାଇ ଚାଷୀ ପାଖ ମାଡ଼ିବେ। ଆଉ ଦେଖୁନା ପଛରେ ଧାନ ଧରିକି ଚାଷୀମାନେ କି କଲବଲ ହେଉଛନ୍ତି। ଯାହା ହଉ, ଭିଡ଼ କାଟିକି ଜଣେ ଚାଷୀ ମାଉସୀ ନବୀନ ବାବୁଙ୍କ ପାଖରେ ପହଞ୍ଚିଲେ। ନା ମ, ଇଏ ସମର୍ଥକଙ୍କୁ କ'ଣ କହିବ କହିଲ? କିରେ, ତମେ ଜିନ୍ଦାବାଦ ପରେ ପକେଇଲେ ଚଳନ୍ତାନି? ତୁମ ଗୋ ଗୋରେ ସେ ଚାଷୀ ମାଉସୀର ଦୁଃଖ ଶୁଣିବେ କେମିତି? କ'ଣ କହୁଛନ୍ତି ନାରାୟଣ, ନବୀନ ବାବୁ ଧାନ ବିଲ ଭିତରକୁ ଯିବେନି? ନା ମ ଭାଇ, ଯେତିକି ହେଲା ସେତିକି ବହୁତ, ନବୀନ ବାବୁ ଗଲେଣି, ଆମେ ଚାଲନ୍ତୁ ଯିବା। ଗଲା ବେଳକୁ ଖାଲି ଏତିକି କହିଦେଇକି ଯିବା ଆଜ୍ଞା, ଏ ଦୃଶ୍ୟ ହେଉଛି ନବୀନ ବାବୁଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ପାଇଛି। ଜଣେ ଲୋକ ଡାକ୍ତରଙ୍କ ପାଖକୁ ଯାଇ କହିଲା, କ'ଣ କହିବି ଡାକ୍ତର ବାବୁ, ମଣିଷ ଦିନମାନ ପରିଶ୍ରମ କରି କରି ଘରକୁ ଫେରୁଛି, ହେଲେ ଘରେ ଭାରି ଚିଡ଼ଚିଡ଼ି ଲାଗୁଛି, ରାତିରେ ଠିକ୍ସେ ନିଦ ହେଉନି, ଅଧା ରାତିରେ ନିଦ ଭାଙ୍ଗି ଯାଉଛି। ଡାକ୍ତର ଟିକେ ଭାବିକି କହିଲେ, ଦେଖନ୍ତୁ, ଲାଗୁଛି ତମେ ବୋଧେ ବିବାହିତ, ତେଣୁ ଇଏ ରୋଗରେ ଆକ୍ରାନ୍ତ ହେଇଯାଇଛ। ଆଉ ଏ ନିଅ ନିଦ ବଟିକା, ରାତିରେ ଗୋଟେ ଲେଖା ଖାଇଲେ ସବୁ ଟେନସନ୍ ପଳେଇବ। ଲୋକଟା ବିକଳ ହେଇ କହିଲା, ନା ମୋ ଡାକ୍ତର ବାବୁ, ସକାଳୁ ସକାଳୁ ମୁଁ ଡ୍ୟୁଟିକି ବାହାରି ଯିବି ନା, ନିଦ ବଟିକା ଖାଇଲେ ସମ୍ଭାଳି ପାରିବ ତ? ଡାକ୍ତର ଟିକେ ଚିଡ଼ି କହିଲେ, ଓ ହୋ ଭାଇ, ଇଏ ନିଦ ବଟିକା କ'ଣ ମୁଁ ତମକୁ ଖାଇବାକୁ କହୁଛି? ତୁମେ ଏ ବଟିକା ତୁମ ସ୍ତ୍ରୀକୁ ସବୁଦିନ ଠିକ୍ ରାତି 9ଟାରେ ଖୁଆଇଦେବ, ଦେଖିବ ତୁମ ରୋଗ ଫାଷ୍ଟ ଡୋଜ୍ରେ ପୁରା କ୍ଲିଅର। ଓକେ।